ହ୍ୟାଲୋ ଏଭ୍ରିୱାନ୍, ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନ 12ଟାରୁ। ତ ଆଜି ସକାଳୁ ଆକ୍ଚୁଆଲି ମାନେ ଭଲ ହିଁ ଲାଗୁନଥିଲା। ବାପା ହେରିକା ବାହାରିକି ଗଲେ, ତାପରେ ପରେ ମୁଁ ବସି ବସିକି ହିଁ ମୋର ସବୁ ଟାଇମ୍ ଗଲା। ତ ବାସ୍ ବସିଥିଲି ଆଉ ମାନେ ବହୁତ କମ୍ ଶୋଇବା ହେଇଥିଲା ନା କାଲି ରାତିରେ, ତ ସେଇଥିଲାଗି ଏତେ ମାନେ ଭଲ ଲାଗୁନଥିଲା ଦେହଟା, ଏଣେ ବହୁତ ବୁଲାବୁଲି ହେଇଯାଇଥିଲା। ତ ବାସ୍ 12ଟା ହେଇଗଲା। ତାପରେ ସବୁ କାମ ସରୁ ସରୁ ଲେଟ୍ ହେଇଗଲା ଯେହେତୁ ସବୁ, ତ ସବୁ କାମ ସାରିକି ବାସ୍ ଆସିଲି ମୋ ଲାଗି ଖାଇବା ବନେଇବା, ମାନେ ଜଳଖିଆ। ତ ରୁଟି ବନଉଛି, ତା ସହିତ ଭାତ ବସେଇଦେଲି, ଭାତରେ ଆଳୁ ଦେଲି। ଆଜି ସକାଳୁ ଉଠିଲା ବେଳରୁ ନା ମୁଁ ଅବିନାଶଙ୍କୁ କହୁଥିଲି କି ମୋର ଆଜି ଓନ୍ଲି ଭାତ ତା ସହିତ ଆଳୁ ଚକଟା ଖାଇବାର ଇଚ୍ଛା ଅଛି, ଆଉ କିଛି ବି ନୁହଁ। କାହିଁକିନା 2-3 ଦିନ ହେଇଗଲାଣି ନା ବହୁତ ମସଲା ମସଲି ଖାଦ୍ୟ ହେଇଗଲାଣି, ତେଲ ମସଲା। ତ ଆଜି ବିଲକୁଲ କିଛି ଇଚ୍ଛା ନାହିଁ ଖାଇବାକୁ, ଏମିତିକି ଭଜା ବି ବନେଇବାକୁ ଇଚ୍ଛା ନାହିଁ। ତ ବାସ୍ ସେଥିପାଇଁ ଭାତରେ ଆଳୁ ସିଝେଇଦେଲି। ଆଉ ଏବେ ମୋତେ ଯେହେତୁ ଏତେ ମାତ୍ରାରେ ଭୋକ କଲାଣି, ତ ବାସ୍ ମୁଁ ନେଇଗଲି ରୁଟି ଆଉ ଡାଲମା, ତା ସହିତ ମିଠା ନେଇଗଲି, ତ ସେଇଆକୁ ହିଁ ଖାଇନେବି। ଏଇଟା ମୁଁ କାଲି ବାଲିଯାତ୍ରାରୁ ଆଣିଥିଲି ବାଦାମ ମିଠେଇ, ତ ମୋତେ ଟିକେ ଭଲ ଲାଗେ, କିନ୍ତୁ ଏଇଟା ଅତ୍ୟଧିକ ମିଠା, ତ ଟିକେ ଟିକେ ଖାଲି ଖାଇବା କଥା ଆଉ। ତ ବାସ୍ ସେଥିରୁ ଟିକେ ମୁଁ ଖାଇଲି। ଗେଲୁ ମାମା ତ ଏଠି ରୋଷେଇ ଘରେ କ'ଣ ହେଉଛି ଦେଖୁଥିବେ, ସେ ତା'ର କିଟକିଟ କରୁଛି, ତ ତାକୁ ବି ଟିକେ ଦେଲି ଖାଇବା ଲାଗି। ତାପରେ ଆମେ ଘରକୁ ଆସିଲୁ, ମାନେ ବେଡ଼ରୁମ୍କୁ। ତ ଆସିକି ମୁଁ ଏବେ ଯେହେତୁ ବାଲିଯାତ୍ରାରେ ଖାଲି ପୁରା ମାନେ ଲାଷ୍ଟ ଥିଲା, ଆଉ ଯିବିନି ବାଲିଯାତ୍ରା, ତ ଆଜି ପୁରା ମୁଣ୍ଡ ଫୁଣ୍ଡ ଧୋଇ ନେଇଛି। ପୁରା ଧୂଳି ଯେ ଏତେ ମାତ୍ରାରେ ଉଠିଥିଲା ନାହିଁ ନଥିବାର। ତ ସେସବୁ ସରୁ ସରୁ ପୁରା ସେ ଯୋଗୁଁ 12ଟା ହେଇଗଲା। ତ ବାସ୍ ଏବେ ଆରାମସେ ଗେଲୁ ତାର ବସିଛି ଖାଲି ମିଠା ଲୋଭରେ, ଆଉ ମୋତେ କିନ୍ତୁ ପ୍ରବଳ ଭୋକ ଲାଗୁଥିଲା। ତ ବାସ୍ ମୁଁ ଆରାମସେ ଖାଇନେବି ଭାବିଛି। ଖାଇସାରିବା ପରେ ବହୁତ ସାରା କପଡ଼ା ଆଜି ପକାଇଦେଲି ୱାସିଂ ମେସିନ୍ରେ, ଆଉ ବହୁତ ସାରା କପଡ଼ା ଥିଲା ହାତରେ ସଫା କରିବା ଲାଗି, ତ ତାକୁ ବି ସବୁ ମୁଁ ସଫାସଫି କରିନେଇଛି। ଆଉ ଖାଲି ମେସିନ୍ରେ ପକାଇ ଦେଇଛି ତାକୁ ଶୁଖେଇବା ଲାଗି। ଟିକେ ଶୁଖିଗଲେ କ'ଣ କି ମାନେ ଜଲ୍ଦି ଶୁଖିଯିବ ଆଉ। ତ ଖାଇସାରିବା ପରେ ଡାଇରେକ୍ଟ ଗଲି ସେଠିକି, ମେସିନ୍ରୁ ସବୁ କପଡ଼ା ବାହାର କରିବି। ଦେଖନ୍ତୁ, ସେ ଚେୟାର ଉପରେ ଯେତିକି କପଡ଼ା ନା ସେ ଆଗେ ହେଉଛି ପକାଇ ଦେଇଥିଲି ମେସିନ୍ରେ, ତ ସେସବୁ ତା'ର ବାହାର କରିକି ରଖିଛି। ଏଇ କପଡ଼ା ଗୁଡ଼ା ସବୁ ହାତରେ ସଫା କରିଥିଲି, ଖାଲି ତାକୁ ହେଉଛି ମେସିନ୍ରେ ଶୁଖେଇଦେଲି। ଏବେ ବାସ୍ ନେଇକି ତାକୁ ଶୁଖେଇଦେବି। ଭଲ ଖରା ବି ଆଜି ହେଇଛି, ବହୁତ ବଢ଼ିଆ ଖରା ହେଇଛି। ଆଉ ସେଇ ସମୟରେ ମୋର ଭାତ ବି ହେଇଯାଇଥିଲା। ଆଉ ଶୁଖେଇ ଶୁଖା ସାରିବା ପରେ ମୁଁ ଆସିଲି ଡାଇରେକ୍ଟ ଭାତ ଖାଇବା ଲାଗି। ଦେଖନ୍ତୁ କେତେ ମସ୍ତ ଖରା ହେଇଛି ବାହାରେ। ଆଉ ଏବେ ମୁଁ ୱାସିଂ ମେସିନ୍ରେ ଚେନ୍ ଏଇଥିପାଇଁ ଦେଇଦେଉଛି, କାହିଁକିନା ଗେଲୁ ମାମା କିଛି ବି ଆଣିକି ପକାଇ ଦେଉଛି, ଆଉ ମୁଁ ଯେତେବେଳେ କପଡ଼ା ପକାଉଛି ଆଉ ଚେକ୍ ଯଦି ନ କରୁଛି ନା, ସେ ପୁରା ମେସିନ୍ ପୁରା ଅଲଗା ପ୍ରକାର ସାଉଣ୍ଡ ରହୁଛି। କେତେବେଳେ ଆଣିକି ତା କଣ୍ଢେଇ ପକାଇ ଦେଉଛି, କେତେବେଳେ କିଛି ବି ପକାଇ ଦେଉଛି ଆଣିକି। ସେଥିପାଇଁ ସବୁବେଳେ ମୁଁ ଚେନ୍ ଦେଇଦେଉଛି। ବାହାରେ ଦେଖନ୍ତୁ କେତେ ବଢ଼ିଆ ଖରା ହେଇଛି। ଶୀତ ଦିନ ହେଇଗଲାଣି, ମାନେ ଶୀତ ହାଲକା ହାଲକା ପକେଇଲାଣି ଏବେ। ତ ଖରାରେ ବସିବାକୁ ତ ବହୁତ ଭଲ ଲାଗୁଛି, କିନ୍ତୁ ଏତେ ସମୟ ଖରାରେ ବସିଲେ ପୁରା ସ୍କିନ୍ ଗୁଡ଼ା ପୁରା ଡ୍ରାଏ ଡ୍ରାଏ ହେଇଯିବ। ତେଣୁକରି ଆଉ ଖରାରେ ବି ଏଇ ଖରାଟାରେ ବସୁନି। ସକାଳ ଖରାରେ ତ ସମୟ ହିଁ ହେଉନି ବସିବା ଲାଗି, କିନ୍ତୁ ଭଲ ଲାଗୁଛି ଖରା ଟିକେ ଆସିଲା ବେଳକୁ। ଦେଖନ୍ତୁ, ମୋର କପଡ଼ା ଫପଡ଼ା ସବୁ ଶୁଖାଶୁଖି ହେଇଗଲା, ଆଉ ଭାତ ବି ହେଇଯାଇଥିଲା ସେଇ ସମୟରେ। ତ ବାସ୍ ଦେଖନ୍ତୁ, ମିକ୍ସଚର୍ ଟିକେ ନେଇ ଆସିଲି, ଆଳୁ ସିଝା, ବାସ୍ ତାକୁ ମୁଁ ଏବେ ଖାଇନେବି। ତା ପୂର୍ବରୁ ଗେଲୁକୁ ମୁଁ ଅଲରେଡ଼ି ଖୁଆଇ ଦେଇ ସାରିଲିଣି, ଆଉ ତାପରେ ଯାଇକି ଆରାମସେ ଶୋଇ ପଡ଼ିଥିଲି।
ମାମା, ଏ ମାମା, ଉଠୁ, 5ଟା ହେଲାଣି ରେ, ଉଠୁ ମାଟା। ଏଇ ମୋ ଝିଅକୁ ବି ପ୍ରବଳ ନିଦ, ପ୍ରବଳ ଥକା। ଓଏ ମାମା, ଅନାନି, ଅନାନି, ଟିକେ ସନ୍ଧ୍ୟା ହେଲାଣି ବା, ଟିକେ ଉଠି ପଡ଼ ମୋ ରାଣୀଟା ବା। ସେ ଗୋଟେ ପିଲା ମୁହଁ ବୁଲେଇକି ସେପଟକୁ ଅନେଇ ଶୋଇଲାଣି। 5ଟା ପୁରା ବାଜିଗଲାଣି। ଯାଏ ଜଲ୍ଦି ଜଲ୍ଦି ଟିକେ ଡ୍ରେସ୍ ଚେଞ୍ଜ କରିକି ଟିକେ ସନ୍ଧ୍ୟା ଦେଇଦିଏ। ସନ୍ଧ୍ୟାବେଳେ ହେଇଗଲାଣି। କି ନିଦ ଆଜି ଆମ ଦୁଇ ଜଣଙ୍କୁ, ବହୁତ ଥକି ଯାଇଥିଲୁ କାଲି। ଶୋଉ ଶୋଉ ରାତି 2ଟା ପାଖାପାଖି ହେଇଗଲା ମୋର, ଗେଲୁର ବି। ମୁଁ ନ ଶୋଇଲା ଯାଏଁ କି ଅବିନାଶ, ଆମେ ଯଦି ସମସ୍ତେ ନ ଶୋଇଛୁ ସେ ପିଲା ଶୋଇବନି। ତ ତିନି ଜଣଯାକ ଶୋଇଥିଲୁ ପୁରା ଲେଟ୍ରେ। ଆଜି ସକାଳୁ ଉଠିବାକୁ ପଡ଼ିଲାଣି, ବାପା ଯେହେତୁ ଗଲେ ସକାଳୁ ସକାଳୁ ପୁରା, ତ ବହୁତ ଥକି ଯାଇଥିଲି। ଯାହା ହଉ ନିଦଟା କମ୍ପ୍ଲିଟ୍ ହେଇଗଲା, ଭଲ ଲାଗୁଛି ଏବେ ଟିକେ। ମୋ ମାମାର କିନ୍ତୁ ଆହୁରି ନିଦ ଛାଡ଼ିନି, ଆଉ ଟିକେ ଶୋଇବୁ। ବହୁତ ବାଲିଯାତ୍ରା ବୁଲା ହେଇଗଲା, ଆଉ ଯିବିନି ବିଲକୁଲ। ଯେଉଁ ଲୋକ ଭାଇରେ ଭାଇ, କାଲି ପୁରା ଦଳା ଚକଟା ଲୋକ, ଏତେ ମାତ୍ରାରେ ଲୋକ ଯେ ପୁରା ମାନେ ଅବସ୍ଥା ଖରାପ ହେଇଯାଇଛି କାଲି ଆମର।
ସେଠୁ କାଲି ମୁଁ ଫୋନ୍ ବି ସୁଦ୍ଧା ବାହାର କରିବାକୁ ମୋତେ ଡର ଲାଗୁଥାଏ, ଏତେ ଲୋକ। ଆଉ କାଲି କାଳେ ଆଜି ତ ଦେଖୁଥିଲି ନ୍ୟୁଜ୍ରେ, ଆଜି କାଲି କ'ଣ ଚୋରି ଫୋରି ହେଇଛି, କାହା ବେକରୁ ସବୁ ଚେନ୍ ଟାଣି ନେଇଛନ୍ତି, କ'ଣ ଏଇ ଟାଇପ୍ର ସବୁ ହେଇଛି। ମାନେ ଏତେ ଲୋକ, କ'ଣ ଆଉ କହିବି, ପ୍ରବଳ ଲୋକ ହେଉଛନ୍ତି। ଆଉ ତ ବିଲକୁଲ ବି ଯିବୁନି, ବିଲକୁଲ ରାତି ଟାଇମ୍ରେ ଯିବୁନି। ଦେଖିବା ସରିଲା ବେଳକୁ, ମାନେ ମେଳା ଉଠିଲା ବେଳକୁ କି ଗୋଟେ ଦିନ ଟାଇମ୍ରେ ଗଲେ ତ କ'ଣ ଘର ଲାଗି ଜିନିଷ, ସେଇ ଘର ଲାଗି କ'ଣ ଜିନିଷ ସବୁ ଆସିବ। କାଲି ସେମିତି କିଛି ବି ଖାସ୍ ଜିନିଷ କିଣାକିଣି ହେଇନି, ବାସ୍ ଖାଲି ଦୁଇଟା ନୁହଁ ଚାରିଟା ଫୁଲ କୁଣ୍ଡ ନେଇ ଆସିଛି। ଏଇଠି ଦୁଇଟା ଥୁଆ ହେଇଛି, ଆଉ ସେଇଠି ଗୋଟେ ରଖିଛି, ସେଇଭଳିଆ ଆଉ ଗୋଟେ ଏଇଆକୁ ଆସିଛି। ଆଉ ରୁଚିର ସବୁ ମସଲା ଆସିଲା ଘର ଲାଗି, ଗାଁକୁ ପଠେଇଲି। ଆଉ ହେଉଛି ଆମର କ'ଣ ଆଣିଲା, ଆମର ଶାଗୁ ଆଉ ହେଉଛି ଦଲିଆ, ଏଇସବୁ ଆଇଟମ୍ ରୁଚିର ଆସିଲା। ତ ସେସବୁ ସେଇ ବାହାରେ ହିଁ ଥୁଆ ହେଇଛି, ତାକୁ ଏଯାଏଁ ମୁଁ ଖୋଲାଖୋଲି ବି କରିନି। ତ ଏଇଆ ସବୁ କାଲି ଜିନିଷ ଆସିଛି, ଖାଲି ବାସ୍ ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ସବୁଠୁ ଭଲ ଦୋଳି ଟିକେ ଯାଇଥିଲି ଖେଳିବା ଲାଗି, ତ ଦୋଳି ଖେଳିକି ହିଁ ଆସିଲି, ବହୁତ ମଜା ଲାଗିଲା ସେଇଟା ହିଁ କେବଳ। ତ ବାସ୍ ଏଇଆ ଥିଲା କାଲିର ବାଲିଯାତ୍ରା ଆମର। ଆଉ ସେଇଥିଲାଗି ଏତେ ଥକା ହରା ହେଇଯାଇଛି ମଣିଷ। ହଁ ମାମା, ବେବି, ଆଉ ବାଲିଯାତ୍ରା ଯିବୁ? ବାଲିଯାତ୍ରା ଆଉ ଯିବୁ? ଯିବୁ? କେତେ ଲୋକ, ଯିବୁ ଆଉ ଯିବୁ? ଆଜି ସକାଳୁ ମନା କରୁଥିଲା ନାଇଁ ଆଉ ଯିବିନି ବୋଲି। ତ ଚାଲନ୍ତୁ ମୁଁ ଯାଏ ସନ୍ଧ୍ୟା ଦେଇକି ଆସେ, ତାପରେ ହେଲା ଆପଣମାନଙ୍କ ସହିତ ପୁଣି କଥା ଅଛି। 5ଟା ହେଇଗଲାଣି, ସନ୍ଧ୍ୟା ଦେଇଦେବା, ତାପରେ ଯାଇକି ଭିଡ଼ିଓ।
ତ ବାସ୍ ସନ୍ଧ୍ୟା ଦିଆ ସରିଲା। ତାପରେ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଟିକେ ବସିଥିଲୁ। ଆଜି ଗେଲୁ ପାଠ ବି ପଢ଼ିଲାନି, କାହିଁକି ନା ତାକୁ ଟିକେ ଭଲ ଲାଗୁନଥିଲା, ତ ସିଏ ପାଠ ପଢ଼ିଲାନି। ଆଉ ଦେଖନ୍ତୁ ଏଠି ରୋଷେଇ ଘରେ କ'ଣ ହେଉଛି ଆସିକି। ମୁଁ ଆସିଗଲିଣି ରୋଷେଇ କରିବାକୁ। ଆଜି ରାତି ଖାଇବାରେ ଭାତ ହିଁ ବନାହେବ। ଭାତ, ଆଳୁ ବାଇଗଣ ତରକାରୀ, ତା ସହିତ କ'ଣ ଭାଜିଥିଲି ବିନ୍ସ ଭଜା, ତା ସହିତ ହେଉଛି କଲରା ଆଳୁ ଚିପ୍ସ। ତ ଏହା ହିଁ ଅଛି ଆଜି ରାତି ଖାଇବାରେ। ମୋ ଭଏସ୍ର ପୁରା ଧଜିଆ ଉଡ଼ିଯାଇଛି, କେମିତିଆ ଶୁଭୁଛି, ପୁରା ଥଣ୍ଡା ଯେ ବହୁତ ଥଣ୍ଡା ହେଇଯାଇଛି ମୋତେ, ଗେଲୁକୁ, ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ତ ଗେଲୁ ମାମା ଦେଖନ୍ତୁ ମୋତେ କେତେ ହେଲ୍ପ କରୁଛି ରୋଷେଇ ଘରେ। ମାନେ ମୁଁ କିଛି ବି କରେ, ସେ ତା ଆଣିକି ଏଟା ଦେ ସେଟା ଦେ, ତ ଦେବ ସେ। ତାପରେ ଛୋଟ ପିଲାଟା ବହୁତ ହିଁ ମାନେ ଏକା ଏକା ଫିଲ୍ କରୁଛି। ଆମର ଫାଷ୍ଟ କଥା ଟିଭିଟା ଖରାପ ହେଇଯାଇଛି, ତ ତାକୁ ତ ମୁଁ ମୋବାଇଲ ହିଁ ଦେଉନି ଧରିବାକୁ, ତ ସେ ଆଉ କ'ଣ ବା କରିବ। ଆସିକି ରୋଷେଇ ଘରେ ଅଛି, ମୁଁ ଯାହା କରୁଛି ସେ ତା'ର ସେୟା ହିଁ କରୁଛି। ଆଉ ଦେଖନ୍ତୁ ଏଠି ଆଳୁ ବାଇଗଣ ସବୁ ମୁଁ କଟାକଟି କରିନେଲିଣି। ସେଠି ତେଲ ପକାଇ ଜିରା ପିଆଜ ଦେଇଦେଇଛି। ନର୍ମାଲ୍ ଏମିତି ହିଁ ତରକାରୀ ବନେଇ ନେବି, କିଛି ମସଲା ଖାଇବାକୁ ଇଚ୍ଛା ହେଉନି ଆକ୍ଚୁଆଲି। ବାସ୍ ଯେହେତୁ ଭାତ ବନେଇଲି ନା, ତ ସେଇଥିପାଇଁ ଏଇ ତରକାରୀଟା ବନେଇବାକୁ ପଡ଼ିଲା, ନହେଲେ ରୁଟି ହେଇଥିଲେ ତ କିଛି ବି ବନେଇ ଦେଇଥାନ୍ତି। ଅବିନାଶ ବାବୁ ଆଣିଛନ୍ତି ଟିକେ ଗୁପଚୁପ୍, କାହିଁକିନା ମୋତେ ଭୋକ ବହୁତ ଜୋରସେ ଲାଗୁଥିଲା। ତ ଅଲରେଡ଼ି 10ଟା ହେଇଗଲାଣି, ଆଉ କ'ଣ କରିବି? ମୁଁ କହିଲି କ'ଣ ଟିକେ ନେଇକି ଆସିବେ, ମୋତେ ଭୋକ ଲାଗିଲାଣି। ତ ଗୁପଚୁପ୍ ଆସିଗଲା। ଆଉ ତା ସହିତ ଦେଖନ୍ତୁ ଖାଇବା ରେଡ଼ି, ଆଳୁ ବାଇଗଣ ତରକାରୀ, କଲରା ଚିପ୍ସ, ଆଉ ତା ସହିତ ବିନ୍ସ ଭଜା, ଭାତ। ତ ବାସ୍ ସମସ୍ତେ ଯାଇକି ଜଲ୍ଦି ଜଲ୍ଦି ବସିକି ଖାଇନେଲୁ। ଆଉ ଖାଇସାରିବା ପରେ କ'ଣ ତାପରେ ଯାହା ଯେମିତି କାମ ହେଲା, ଆଉ ଭିଡ଼ିଓ ଏଣ୍ଡ କଲି। ଟାଟା।